କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଜମୁଛି ଭୋଜିଭାତ। ସାରା ଓଡ଼ିଶାରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ। ଦିନକୁ ଦିନ ଏହି କରୋନା ମହାମାରୀର ଭୟଙ୍କର ପ୍ରଭାବ ବଢ଼ି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ୍ ଜାରି ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଧଜିଆ ଉଡ଼ାଇ ବାହାଘର ଓ ଭୋଜିଭାତ ହେଉଥିବା ଖବର ପ୍ରତିଦିନ ନଜରକୁ ଆସୁଛି। ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ବାହାଘର ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସ୍ୱଳ୍ପ ଲୋକଙ୍କୁ ନେଇ କୋଭିଡ ନିୟମ ସହ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏହି ନିୟମକୁ ଉଲ୍ଲଂଘନ କରି ଲୋକେ ଜାକଜମକରେ ଭୋଜିଭାତ କରିବା ସହ ଅଧିକ ଲୋକଙ୍କ ସମାଗମ କରୁଛନ୍ତି। କୋଭିଡ କଟକଣାକୁ ବେଖାତିର କରି ବହୁ ବିବାହ କାର୍ଯ୍ୟ ଆୟୋଜନ କରାଯାଉଛି। ସୋମବାର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ ବାହାଘର ଭୋଜିରେ ବହୁ ଲୋକଙ୍କ ପାଇଁ ଆୟୋଜନ କରାଯାଇଥିବା ବେଳେ ରୋଷେଇ ଚାଲିଥିବା ସମୟରେ ରୋଷେଇଶାଳାରେ ଅଚାନକ ଚଢ଼ାଉ କରିଥିଲେ ପୋଲସରା ଥାନା ପୋଲିସ ଓ ତହସିଲଦାର। କୋଭିଡ କଟକଣା ଉଲ୍ଲଂଘନ ହୋଇଥିବାରୁ ଆୟୋଜକଙ୍କୁ ଜରିମାନା କରାଯିବା ସହ ଭୋଜିରେ ପ୍ରସ୍ତୁତ ହୋଇଥିବା ରୋଷେଇ ଖାଦ୍ୟକୁ ନ ଫୋପାଡ଼ି ସେହି ଖାଦ୍ୟକୁ ଗରିବ ଅସହାୟ ଲୋକଙ୍କୁ ବାଣ୍ଟି ଦିଆଯାଇଛି, ଯାହାକୁ ନେଇ ପ୍ରଶାସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।